ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଏକ ବ୍ଲଗକୁ ଆପଣଙ୍କୁ welcome କରୁଛି ଅଜୟ ମାମା ଲାଇଫଷ୍ଟାଇଲ। ତ କ'ଣ କରିବା, ଆଜି ଏତେ ଜୋରସେ ଯେ ମାନେ ଥଣ୍ଡା, ଯୋଉଟାକି ମାନେ ଘରୁ ବାହାରିବା ପାଇଁ ଆଉ ଭଲ ଲାଗୁନି। ଆଉ ଏଇଠି ମାମା ତାଙ୍କର ଛିଡ଼ା ହେଇଛନ୍ତି।
ଜୟ ଜଗନ୍ନାଥ।
କ'ଣ ଥଣ୍ଡା ଲାଗୁଛି ନା ନାଇଁ?
ବହୁତ ଜୋରସେ ଥଣ୍ଡା ଲାଗୁଛି।
ଲାଗୁଛି?
ହଁ।
ଆଉ ବହୁତ ଦିନ ହେଲା ସାଙ୍ଗମାନେ ଭିଡ଼ିଓ ଆସିନଥିଲା, ଯୋଉଟାକି ଟାଇମ୍ ଟିକେ ହଉନଥିଲା ଆଉ କିଛି କାମ ଟିକେ ବ୍ୟସ୍ତ ଥିଲୁ। ଆଉ ସକାଳୁ ସକାଳୁ ସେ ରୋଷେଇ ବି କରିସାରିଲାଣି। କ'ଣ କ'ଣ ରୋଷେଇ କରିଛ?
ଶାଗ କରିଛି, କୋବି ଆଳୁ ଭଜା କରିଛି, ଆଉ ପଖାଳ ଖିଆଯିବ ଆଉ।
ମାନେ ଏଇ ପାଗର ଆଜି ଯେତେ ଜୋରସେ ଥଣ୍ଡା ଅଛି, ସେତେ ଜୋରସେ ବି ବର୍ତ୍ତମାନ
ପଖାଳ ଖିଆଯିବ।
ଦେଖିବା କ'ଣ ହଉଛି ଆଉ। ହଉ, ଠିକ ଅଛି। ଆଉ ଚାଲ, ଆଉ ମା କ'ଣ କରୁଛନ୍ତି ଟିକେ ଦେଖେଇଦେବା ସାଙ୍ଗମାନେ। ବହୁତ ଦିନ ସକାଳୁ ସକାଳୁ ମା ତାଙ୍କର କ'ଣ ସବୁ ନୂଆ ନୂଆ ପରିବା କରିଛନ୍ତି ଟିକେ ଦେଖିବା। ଆଉ ମୋ ମମି ଏଠି ବସିଛନ୍ତି, ସେଠି ତାଙ୍କର ଛିଡ଼ା ହେଇଛନ୍ତି ସମସ୍ତେ। ତ ସାଙ୍ଗମାନେ ଦେଖନ୍ତୁ ମାଙ୍କର ପରିବା ବାଡ଼ି କେମିତି କ'ଣ କରୁଛନ୍ତି। ଆଗେ ଉଠୁ ଟିକେ ମାମାଙ୍କ ପାଖରୁ ଷ୍ଟାର୍ଟ କରିବା। କ'ଣ କରୁଛ?
ଏଇ ପାଳଙ୍ଗ ଶାଗ ନେମି ଆଉ।
କ'ଣ ପାଇଁ?
ଏଇ ବଡି ପକେଇକି ତରକାରୀ ଟିକେ ରାନ୍ଧିବା ଆଜି।
ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଳଙ୍ଗ ହେଇଛି, ମାନେ ଦେଶୀ ପାଳଙ୍ଗ ପୁରା, ସାର ଫାର ପକେଇ ନାହାନ୍ତି। ସାର ପକେଇଛ ନା ମା?
ନା ନା, କିଛି ପଡି ନାହିଁ।
ପଡିନାହିଁ?
ଖାଲି ପାଣି ଦିଆ ହେଇଛି, ଆଉ କିଛି ନାହିଁ।
ଆଉ କିଛି ନାହିଁ, ଖତ ଆଉ ସାର ଦିଆଯାଇଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଳଙ୍ଗ। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ମୂଳା, ମୂଳା ଶାଗ। ଏ ମା, ଏଇଟା ମୂଳା ହବ ନା ଲୋ? ବଡ଼ ବଡ଼ ମୂଳା ହବ, ମାନେ ଅଧିକ ବହଳିଆର ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ପିଆଜ କରିଛନ୍ତି, କେତେ ସୁନ୍ଦର ଭାବରେ ପିଆଜ ହେଇଛି। ପିଆଜ ହବ ଯେ, କିନ୍ତୁ ଇଏ ଏତେ ଭଲ ହଉନାହିଁ। ଆର ବର୍ଷ ବି ହେଇଥିଲା।
ଆର ବର୍ଷ ବର୍ଷା ଯୋଉ ହେଇଥିଲା, ସେଇଥିପାଇଁ ଖରାପ ହେଇଗଲା।
ଆଉ ଏପଟେ ତ ପିଆଜ ଦେଖିଲେ, ଆଉ ଏପଟେ ଫୁଲ ହକା ସବୁ ଲଗେଇଛନ୍ତି ଫୁଲ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ କଲରା। କଲରା ମା, ଏଇଟା କଲରା ନା ସଲରା ଲୋ?
କଲରା।
ଏଁ?
କଲରା।
କଲରା ହେଇଛି। ଏଇଟା ଛୋଟ ଛୋଟ କଲରା, ଦେଶୀ କଲରା ନା?
ହଁ।
ଆଚ୍ଛା ଆଚ୍ଛା, ଏଇରକ ସବୁ ମାଙ୍କର ପରିବା ଚାଷ, ଆଉ କ'ଣ କରିବା, ତ ଚାଲିଛି। ଏଇଟା କିଛି ବରବୁଡ଼ି ଗଛ ନା ମା?
ଏଟା ସିମ ଗଛ।
ଆଚ୍ଛା ଆଚ୍ଛା, ସିମ। ଆଉ ଏପଟେ ଦେଖନ୍ତୁ ବୋଇତାଳୁ ଲଗା ହେଇଛି।
ଏଇଠି ଦେଖ କେତେ।
କଣଟା ଦେଖି, କାହିଁ କଲରା?
ଏଇ ଦେଖାଯାଉଛି ନା?
ହେଇ ସାଙ୍ଗମାନେ ଦେଖନ୍ତୁ, କଲରା ବି ଧରିଲାଣି।
ଏଠି ହେଇଛି, ଆହୁରି ଏଠି ହେଇଛି ସାଙ୍ଗମାନେ ଦେଖନ୍ତୁ ଏଠି।
ଏଇଟା ଛୋଟଟେ ହେଇଛି ନା ମା? ତ ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଭାବରେ, ମାନେ ସାର ନାହିଁ, ଖାଲି ଖତ, ଖତ ଉପରେ ଯାହା ହେଇଛି। ଆଉ ଏ ଶାଗ ଖାଇଲେ ବହୁତ ଟେଷ୍ଟ ବି ଲାଗେ। ଏଇଟା ଫୁଲ ପୁରା ଏକଦମ ଦିଟା ତଳା ପଡିଛି, ଆଉ ଏଇଟା ଗୋଟେ ପଡିଛି।
ଚିହ୍ନି ପାରିବନି ତମେ।
କଣ?
ରୁହ, ମୁଁ ଯାଏ।
ଆଉ ମା ତାଙ୍କର ମେନ୍ ଚାଷୀ, ଆଉ ଇଏ ହେଲେ
ଏଇଟା କି ଜିନିଷ କହିପାରିବ ନା? ମୁଁ ଭାବୁଛି ତମେ କିଛି କହିପାରିବନି, ଜାଣିପାରିବ ନାହିଁ।
ନା, ଏଇଟା ହଉଛି ଟକ ଭେଣ୍ଡି ପରା।
ଜାଣିନେଲ ନା?
ଏବେ ବି ହେଇଛି, ଦେଖନ୍ତୁ କେତେ ସୁନ୍ଦର।
ବହୁତ।
ତ ମା, ଏବେ ବି ଏଇଟା ପୁରା ସରିଯାଇଥିଲା ନା ଏବେ ହେଇଛି ଏଇଟା?
ଏବେ ହଉଛି।
ହଁ, ଏମିତି ସବୁ
ଦେଖୁନ, ଫୁଲ ଏବେ ଏଇ ନୂଆ ଫୁଲ ଫୁଟିଛି।
ପନିପରିବା ସବୁ ଟିକେ ବାଡିରୁ ବାହାରିଲେ ଟିକେ ଖୁସି ଲାଗେ ଖାଇବା ପାଇଁ, ଆଉ ନା କଣ?
ହଁ।
ଶାଗର ଭେରାଇଟି। ଆଉ ପୁଣି ଏଠି ଗୋଟେ ତଳା ଏ ଜଷ୍ଟ ପଡ଼ିଛି ଏବେ, ଇଏ 15-20 ଦିନ ଭିତରେ ହେଇଯିବ। ଏଇଟା କି ଶାଗ ଲୋ ମା? ଡେଙ୍ଗା କୋଶଳା ବୋଲି କହୁଛନ୍ତି। ଆଉ ଏପଟେ କୋବି ଏକା ସବୁ ଲଗା ହେଇଛି। ଦେଖନ୍ତୁ ସାଙ୍ଗମାନେ, ମାନେ ସେ ଟାଇମ୍ ହେଇଗଲେ ସବୁ ପ୍ରକାର। ମୁଁ ଖାଲି ହାଣି ଦିଏ, ମା ଖାଲି ତାଙ୍କର ଲଗେଇ ଦିଅନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ଏଇଟା ଉଲକୋବି ନା ମା? ଏଁ, ଫୁଲକୋବି। ଆଉ ସାଙ୍ଗମାନେ ଏଇଟା ଫୁଲକୋବି, ତା ଭିତରେ ପିଆଜ ଲଗେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଫୁଲକୋବି ତ ଏବେ ଶସ୍ତା ହେଇଗଲା ନା, ଇଏ ବାହାରିଲା ବେଳକୁ ଆମର 2 ଟଙ୍କା କି 5 ଟଙ୍କା ହେଇଥିବ ନା କିସ?
ଆମେ ବିକ୍ରି କରିବା ନା ଖାଇବା?
ଫୁଲକୋବି ପରେ ପରେ ଇଏ ସବୁ ଏଇ ବାଇଗଣ ଗଛ ଲଗା ହେଇଛି। ବାଇଗଣ ପାଖାପାଖି ହେଲା ବେଳକୁ ଆଉ ଦେଢ଼ ମାସ 2 ମାସ ଖଣ୍ଡେ ଲାଗିଯିବ। ଏଠି ବାଇଗଣ ଲଗା ହେଇଛି, ଆଉ ଏପଟେ ଉଲକୋବି ଲଗା ହେଇଛି। ଆଉ ଏଇଟା ଲାଉ ନା? ଲାଉ ଲଗା ହେଇଛି। ଆଉ ଏ ଫୁଲ ଆସିଗଲାଣି, ଧୀରେ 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 ହବ। ଆଉ ସାଙ୍ଗମାନେ ବର୍ତ୍ତମାନ ମମତା ତାଙ୍କର ପଖାଳ ରେଡ଼ି କରିଦେଇ ସାରିଲାଣି। ଆଉ ଯେଉଁଟାକି ପାଗ ଟିକେ ବର୍ତ୍ତମାନ ଖରା ଦେଖେଲା, ଆଉ କ'ଣ କ'ଣ ଦେଇଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏଇଥିରେ ଟମାଟୋ ଆଉ ଧଣିଆ ପତ୍ର ଏକା ପକେଇ କରିଛନ୍ତି, ଶାଗ ଟିକେ କରିଛନ୍ତି, ଭଜା କରିଛନ୍ତି। ଆଉ ବର୍ତ୍ତମାନ ଖାଇଦେବା, ଖାଇଦେଇ।
ହଁ, ଖାଇମି, ତମେ ଖାଇସାର ମୁଁ ଖାଇମି। ତମେ ଖାଇସାର ମୁଁ ଖାଇମି।
ମତେ ସେ ପଖାଳ ଦେଇଦେଲେ ଥଣ୍ଡାର, ସିଏ ତାଙ୍କର ଖାଇବେନି। ଆଉ କାଲି ଯେଉଁ ପିଠା ଆଉ ତରକାରୀ ଅଛି ତାକୁ ଖାଇବେ। ମା ତାଙ୍କର ଏଇଠି ପିଠା ତରକାରୀ ବସିକି ଖାଇସାରିଲେଣି। ଆଉ ଖରା ଏବେ ଟିକେ ଦେଖେଇଲା, ଯୋଉଟାକି ପିଲାମାନେ ଟିକେ ଯାଇଛନ୍ତି ବାହାରେ ବୁଲାବୁଲି କରିବା ପାଇଁ ଯାଇଛନ୍ତି।
ଯାଇଛନ୍ତି ଆଉ।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ପଡ଼ିନଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଆପଣଙ୍କର ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ।